ଦେଶରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ, ଫିଫା ଓ ସର୍ବଭାରତୀୟ ଫୁଟବଲ ସଂଘ ଭିତରେ ଏକ ଏମ୍ଓୟୁ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫିଫାର ସଭାପତି, ଏଏଫ୍ଏଫ୍ର ସଭାପତି ଏଥିରେ ସ୍ୱାକ୍ଷର କରିଛନ୍ତି। ଏ କାର୍ଯ୍ୟକ୍ରମରେ ଦେଶର 2 କୋଟି 50 ଲକ୍ଷ ସ୍କୁଲ ପିଲାଙ୍କୁ ଫୁଟବଲ ଖେଳ ସହିତ ଯୋଡ଼ାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି, ଫୁଟବଲ ହେଉଛି ଏକ ଲୋକପ୍ରିୟ ଖେଳ। ଆଜି ଦେଶରେ ଫୁଟବଲକୁ ପ୍ରାଥମିକତା ଦିଆଯାଉଥିବା ବେଳେ ଏପରି କାର୍ଯ୍ୟକ୍ରମ ତାଙ୍କୁ ବ୍ୟକ୍ତିଗତ ଭାବରେ ଖୁସି ଦେଇଛି। ପିଲାଙ୍କୁ ଶାରୀରିକ ଭାବେ ସୁସ୍ଥ ରଖିବା ଭାରତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ବୋଲି କହିଥିଲେ ଧର୍ମେନ୍ଦ୍ର। ଆଗାମୀ ଦିନରେ କ୍ରୀଡ଼ାକୁ କ୍ରେଡିଟ୍ ଫ୍ରେମୱାର୍କରେ ରୂପାନ୍ତରଣ କରାଯିବ। ମୋଦି ସରକାର ଖେଳକୁ ହିଁ ପାଠପଢ଼ାର ମାନ୍ୟତା ଦେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ, ଫିଫା ଓ ସର୍ବଭାରତୀୟ ଫୁଟବଲ ସଂଘ ଭିତରେ ଏକ ଏମ୍ଓୟୁ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫିଫାର ସଭାପତି, ଏଏଫ୍ଏଫ୍ର ସଭାପତି ଏଥିରେ ସ୍ୱାକ୍ଷର କରିଛନ୍ତି। ଏ କାର୍ଯ୍ୟକ୍ରମରେ ଦେଶର 2 କୋଟି 50 ଲକ୍ଷ ସ୍କୁଲ ପିଲାଙ୍କୁ ଫୁଟବଲ ଖେଳ ସହିତ ଯୋଡ଼ାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି, ଫୁଟବଲ ହେଉଛି ଏକ ଲୋକପ୍ରିୟ ଖେଳ। ଆଜି ଦେଶରେ ଫୁଟବଲକୁ ପ୍ରାଥମିକତା ଦିଆଯାଉଥିବା ବେଳେ ଏପରି କାର୍ଯ୍ୟକ୍ରମ ତାଙ୍କୁ ବ୍ୟକ୍ତିଗତ ଭାବରେ ଖୁସି ଦେଇଛି। ପିଲାଙ୍କୁ ଶାରୀରିକ ଭାବେ ସୁସ୍ଥ ରଖିବା ଭାରତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ବୋଲି କହିଥିଲେ ଧର୍ମେନ୍ଦ୍ର। ଆଗାମୀ ଦିନରେ କ୍ରୀଡ଼ାକୁ କ୍ରେଡିଟ୍ ଫ୍ରେମୱାର୍କରେ ରୂପାନ୍ତରଣ କରାଯିବ। ମୋଦି ସରକାର ଖେଳକୁ ହିଁ ପାଠପଢ଼ାର ମାନ୍ୟତା ଦେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।